ହ୍ୟାଲୋ ଫ୍ରେଣ୍ଡସ୍, ମୋବାଇଲ ଲର୍ଣ୍ଣିଂର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଯାହା ବି ଅପଡ଼େଟ୍ ଅଛି ଆପଣଙ୍କ ସହିତ ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଯଦି କିଛି ବି ଡାଉଟ୍ ଥାଏ ତାହେଲେ ଭିଡ଼ିଓ ତଳେ କମେଣ୍ଟ କରିପାରିବେ। ଚାଲନ୍ତୁ ଡେରି ନକରି ଆଜିର ଯାହା ବି ବଡ଼ ବଡ଼ ଖବର ଅଛି ସେସବୁ ବିଷୟରେ ଆଲୋଚନା କରିବା। ଆଲୋଚନା କରିବାରୁ ପୂର୍ବରୁ କହି ରଖିବାକୁ ଚାହେଁ, ଆଜିର ଭିଡ଼ିଓରେ ସ୍ପେଶାଲ କେଭି ଉପରେ କେଉଁଠି କ'ଣ ଭେକେନ୍ସି ଅଛି କାଲି ଆମେ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଥିଲୁ। ଆପଣ ଚାହିଁଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଭିଡ଼ିଓ ଆରମ୍ଭ କରୁଛି ଗୋଟେ ଆଡ଼ଭର୍ଟାଇଜମେଣ୍ଟରୁ। ହେଲା ଇଏ ହେଲା କେନ୍ଦ୍ରୀୟ ବିଦ୍ୟାଳୟ ଢେଙ୍କାନାଳର ଆଡ଼ଭର୍ଟାଇଜମେଣ୍ଟଟି ଆପଣ ଦେଖୁଛନ୍ତି। କାଲି ଅଛି ତାଙ୍କର ଇଣ୍ଟରଭ୍ୟୁ ଡେଟ୍। ଯେଉଁମାନେ ଢେଙ୍କାନାଳରୁ ବିଲଙ୍ଗସ୍ କରୁଛନ୍ତି ସେମାନେ କାଲି ଯାଇକରି କେଭିରେ ପହଞ୍ଚି ପାରିବେ। 8ଟାରୁ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ, 8ଟାରୁ 10ଟା ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ଏବଂ 10ଟା ପରଠୁ ଇଣ୍ଟରଭ୍ୟୁ ଆରମ୍ଭ ଅଛି। ତ ଯେଉଁମାନେ ଚାହୁଁଛନ୍ତି ସେମାନେ ଯାଇପାରିବେ। ଏଥିପାଇଁ କ'ଣ କ'ଣ କ୍ୱାଲିଫିକେସନ୍ କେବେ ଢେଙ୍କାନାଳ ସହିତ କାଲି ମଧ୍ୟ ଅଛି ପୁରୀର। ପୁରୀରେ ବି ଯାଇକରି ଇଣ୍ଟରଭ୍ୟୁ ଦେଇପାରିବେ। ଯେଉଁମାନେ ପୁରୀ କେଭିକୁ ଯିବା ପାଇଁ ଚାହୁଁଛନ୍ତି ଯାଇପାରିବେ। କ'ଣ କ'ଣ ତା'ର ରହୁଛି ଇଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖନ୍ତୁ। ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଯେଉଁମାନେ PGT ପାଇଁ ଚାହୁଁଛନ୍ତି PGTର ସାଲେରୀ ରହିବ 27,000। ଆପଣଙ୍କର ଏସବୁ PGT post ଗୁଡ଼ା ଫାଙ୍କା ଅଛି। PGT ପାଇଁ ଆପଣଙ୍କୁ ମାଷ୍ଟର ଡିଗ୍ରୀ ସହିତ BEd କରିବା ଦରକାର। ଓକେ, ନହେଲେ 2 year integrated post graduate MSc of regional college of education of NCTRT, ଯଦି ଇଣ୍ଟିଗ୍ରେଟେଡ୍ MSc କରିଛନ୍ତି ବି ହେଇପାରିବ। ନେକ୍ସଟ ଆପଣଙ୍କର ରହିଲା TGT। TGTର ସାଲେରୀ ରହୁଛି ଆପଣଙ୍କର 26,250 ଟଙ୍କା ଏବଂ TGTର Hindi, Sanskrit, English, social science, maths, science ଏସବୁ ପୋଷ୍ଟରେ ଭ୍ୟାକେନ୍ସି ଅଛି, ଆପଣ ଚାହିଁଲେ ଦେଇପାରିବେ। ନେକ୍ସଟ ହେଲା PRT। PRTର ଆପଣଙ୍କର ସାଲେରୀ ରହୁଛି 21,250 ଟଙ୍କା। PRTର ଇଲିଜିବଲ୍ ଯେଉଁମାନେ କି DLED ପିଲା, 2 year diploma in education or bachelor in elementary education ଆପଣ କରିଥିବା ଦରକାର। ଓକେ, ତା ସହିତ ଆପଣଙ୍କର CTET paper 1 qualify ହେଇଥିବା ଦରକାର, କ୍ଲିୟର କରିଥିବା ଦରକାର। ଯଦି ଏଇ ଦୁଇଟା ଅଛି ଆପଣ ତାପରେ ହେଇପାରିବେ। ବାକି ସବୁ ଏସବୁ ଟିଚର ଅଛନ୍ତି, kho kho, yoga teacher, special educator, computer, music, dance, Odia teacher। Odia teacher ପାଇଁ bachelor degree with at least 50% in honours and CTET ଆପଣଙ୍କର ଥିବା ଦରକାର BEd ସହିତ। ଏସବୁ ଡାଟା ସହିତ ଆପଣ କ'ଣ କରିବେ ନା ବାୟୋଡାଟା ନେଇକରି ଯିବେ, ଯେଉଁଟାକି ସେଠି ବାୟୋଡାଟା ଫର୍ମ ଆପଣଙ୍କୁ ମିଳିବ। 8ଟାରୁ 9:30, 10ଟା ଭିତରେ ରେଜିଷ୍ଟ୍ରେସନ୍ ହେବ। 10ଟାରୁ 1:30 ଏବଂ 2ଟାରୁ 5ଟା ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ସରିବାର 15 ଦିନ ଭିତରେ ଆପଣ ରେଜଲ୍ଟ ବି ପାଇପାରିବେ। ତା ସହିତ ଆପଣ କହି ରଖିବାକୁ ଚାହେଁ, ଅନୁଗୁଳରେ ବି କେଭିର ଭେକେନ୍ସି ଅଛି। 28 ତାରିଖରେ ଅନୁଗୁଳର କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ତା ସହିତ 28 ତାରିଖରେ ଅନେକ ଗୁଡ଼ିଏ କେଭିରେ ଇଣ୍ଟରଭ୍ୟୁ ଅଛି। ଯଦି ଆପଣ ସବିଶେଷ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆମର ଏଇ ମୋବାଇଲ ଲର୍ଣ୍ଣିଂ ଚ୍ୟାନେଲକୁ କେବଳ ଜଏନ୍ କରିପାରିବେ। ମୋବାଇଲ ଲର୍ଣ୍ଣିଂର ଚ୍ୟାନେଲଟି ଏଇଆ ଦେଖନ୍ତୁ, ଆପଣଙ୍କର ମୋବାଇଲ ଲର୍ଣ୍ଣିଂ ସର୍ଚ୍ଚ କଲେ ଆସିଯିବ ଟେଲିଗ୍ରାମରେ। ଏଇ ଚ୍ୟାନେଲରେ ଜଏନ୍ କରି ଆପଣ ସବିଶେଷ ଇନଫର୍ମେସନ୍, ତା PDF ସବୁ ଅଛି ସେଠାରେ ଆପଣ ପାଇପାରିବେ। ତା ସହିତ ବାୟୋଡାଟା ଫର୍ମ ମୁଁ ସେୟାର କରିଦେଇଛି। ଚାଲନ୍ତୁ ଯିବା ଆଜିର ନ୍ୟୁଜ୍ ଅପଡ଼େଟ୍। କ'ଣ ରହିଲା ନା ଯେଉଁ ଲକ୍ଷ୍ମୀ ବସ୍ ଚାଲୁଥିଲା ସାରା ରାଜ୍ୟରେ, ଲକ୍ଷ୍ମୀ ବସ୍ ବର୍ତ୍ତମାନ ଟୋଟାଲ୍ 30ଟା ଡିଷ୍ଟ୍ରିକ୍ଟରେ ଚାଲି ସାରିଛି। ତ ବର୍ତ୍ତମାନ ଏହା ଗାଁକୁ ସହର ସହିତ ଯୋଡ଼ିବ। ଏହା ଫଳରେ କ'ଣ ହେବ ନା 95% ପଞ୍ଚାୟତ ବ୍ଲକ ସହିତ ଯୋଡ଼ି ହୋଇଯାଇଛି, ଅର୍ଥନୈତିକ ଅଭିବୃଦ୍ଧି ଆସିବ। ଓକେ, ଏହା ଫଳରେ ସ୍ୱାସ୍ଥ୍ୟ ସେବା, ଶିକ୍ଷା ସେବାରେ ଉନ୍ନତି ମଧ୍ୟ ଆସିପାରିବ। କେତେଟା ବସ୍ ସମୁଦାୟ ଚାଲିଲା? 1354 ବସ୍, 6031ଟି ପଞ୍ଚାୟତ ଏବଂ 3.64 କୋଟି ଲୋକ ମଧ୍ୟ ଉପକୃତ ଏଥିପାଇଁ ହେବେ। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ନେକ୍ସଟ ଅପଡ଼େଟ୍ଟି ହେଉଛି ଦେଖନ୍ତୁ, ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ରରେ ଅନିୟମିତତା ଦେଖାଯାଇଛି। ସେଥିପାଇଁ 60ଟା ସୁପରିଟେଣ୍ଡେଣ୍ଟ, 60ଟା ସେଣ୍ଟରର ସୁପରିଟେଣ୍ଡେଣ୍ଟକୁ ଚେତାବନୀ ମଧ୍ୟ ଦିଆଯାଇଛି। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ନେକ୍ସଟ ଅପଡ଼େଟ୍ଟି ଦେଖନ୍ତୁ, ଇଏ ହେଲା ଜଟଣୀ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଜଟଣୀର। କ'ଣ ନା ମଧ୍ୟାହ୍ନ ଭୋଜନରେ ଗୋଟେ ବିଛା ପଡ଼ିଥିବାର ଫଟୋ ସାମ୍ନାକୁ ଆସିଛି, ଯାହାଫଳରେ ଖାଦ୍ୟ ବାଢ଼ୁଥିବା ସମୟରେ ଏପରି ହୋଇଛି। ମଧ୍ୟାହ୍ନ ଭୋଜନ ଯେଉଁ ସଂସ୍ଥା ରୋଷେଇ କରି ଦେଉଛି ବୋଧେ ତାଙ୍କର ଖାମଖିଆଲ ବା ବେଦାୟିତ୍ୱ ପାଇଁ ଆଜି ହେଇଛି। ପିଲାମାନେ ଗୋଟେ ବହୁତ ବଡ଼ ଅସୁବିଧାରୁ ବର୍ତ୍ତି ଯାଇଛନ୍ତି। ତାପରେ ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ନେକ୍ସଟ ଅପଡ଼େଟ୍ ହେଉଛି ମାଟ୍ରିକ ପରିଚାଳନାର ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଯଦି କୌଣସି ଆପଣ ଅବହେଳା କରୁଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନାରେ, ତାହେଲେ ଆପଣଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ କରା ନିଆଯିବ। ନେକ୍ସଟ ଅପଡ଼େଟ୍ ହେଲା ହିନ୍ଦୀ ଶିକ୍ଷକ ପ୍ରଶିକ୍ଷକ ସଂସ୍ଥାନରେ ଭିତ୍ତିଭୂମି ଥାଇ ମଧ୍ୟ ବଢ଼ୁନି ସିଟ୍। ମାନେ ଯେତିକି ଭିତ୍ତିଭୂମି ବା କ୍ରାଇଟେରିଆ ରହିବା କଥା ସେତିକି ସମ୍ପୂର୍ଣ୍ଣ ଅଛି, କ୍ଲାସରୁମ୍ ଅଛି, ତା ସହିତ ଟିଚର୍ସ ଅଛନ୍ତି, ଫିର୍ ବି ଯେତିକି ସିଟ୍ ରହିବା କଥା ସେତିକି ସିଟ୍ ବଢ଼ୁନି। ସିଟ୍ ସଂଖ୍ୟା 100ରୁ 50କୁ ହ୍ରାସ କରାଯାଇଛି ପଛେ ବଢ଼ୁ ନାହିଁ। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ନେକ୍ସଟ ଅପଡ଼େଟ୍ ହେଲା 6 ମାସ ଏସମା ଏକ୍ଟ ଲାଗୁ କଲା ଗୃହ ବିଭାଗ। ଏସମା ଏକ୍ଟ ଲାଗିଲା, ଆପଣ କୌଣସି ଆନ୍ଦୋଳନ ବା ଷ୍ଟ୍ରାଇକ୍ କରିପାରିବେ ନାହିଁ। ନେକ୍ସଟ ଏସମା ଏକ୍ଟ ଇଲେକ୍ସନ୍ ସମୟରେ ଲାଗେ, ସବୁବେଳେ ଲାଗି ଆସୁଛି, ବର୍ତ୍ତମାନ ଏଇଟା ଲାଗୁ ହୋଇସାରିଛି ଗୃହ ବିଭାଗ ଦ୍ୱାରା।
ନେକ୍ସଟ ଅପଡ଼େଟ୍ଟି ହେଲା ହିନ୍ଦୀ ସାଂସ୍କ୍ରିଟର ଯେଉଁ ନବନିଯୁକ୍ତ ଟିଚର ମାନେ, କାରଣ ତାଙ୍କର ଆଗରୁ ଥରେ ଏକ୍ଜାମ୍ କ୍ୟାନସଲ୍ ହେଇଥିଲା, ନୂତନ ଏକ୍ଜାମ୍ ହେଇ ତାଙ୍କର ଓରିଏଣ୍ଟେସନ୍ 22 ତାରିଖ ସିଡ୍ୟୁଲ୍ ଥିଲା। ଆଜି ଦିନ 11:30ରେ ତାଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଲୋକସଭା ଭବନରେ ସରିଯାଇଛି। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ଭଙ୍ଗା ହେବ ବାରବାଟୀ ଷ୍ଟାଡିୟମ୍। ବାରବାଟୀ ଷ୍ଟାଡିୟମକୁ ଭଙ୍ଗାଯାଇ ବିଶ୍ୱସ୍ତରୀୟ କରାଯିବ। 60,000 ଦର୍ଶକ ବସିବା ପାଇଁ ବ୍ୟବସ୍ଥା କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କଲେ ଏବଂ ଭିକେ ପାଣ୍ଡିଆନ ସାର୍ ତାକୁ ସମୀକ୍ଷା ମଧ୍ୟ କରିଛନ୍ତି। ପୁରୀରେ ମଧ୍ୟ ହେବ ମହିଳା କ୍ରିକେଟ ଏକାଡେମୀ। ଚାଲନ୍ତୁ ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ନେକ୍ସଟ ଅପଡ଼େଟ୍ଟି ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଇଏ କିଛି ରୋଲ୍ ନମ୍ବର ଆସିଛି, ଯେଉଁମାନେ ପିଓରେ ଆଉ ଥରେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ, ଯେଉଁମାନଙ୍କର ସିଟ୍ ଭ୍ୟାକେଣ୍ଟ ରହିଲା ପିଓରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ସେଥିପାଇଁ ଆଉ କିଛି ନିଆଯାଇଛି ସେ ପିଲାମାନଙ୍କୁ। ସେମାନେ ଯାଇକରି ନିର୍ଦ୍ଧାରିତ ତାରିଖରେ ଯାଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ ମଧ୍ୟ କରାଇ ପାରିବେ। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ନେକ୍ସଟ ଅପଡ଼େଟ୍ଟି ହେଲା, ଦେଖନ୍ତୁ, ମାନବ ମହାକାଶ ମିଶନରେ ଇସ୍ରୋକୁ ଆଉ ଏକ ସଫଳତା ମିଳିଛି। କ'ଣ ସଫଳତା ମିଳିଛି ନା, ସେ ଇସ୍ରୋ ମାନବ ପଠାଇବା ପାଇଁ ମହାକାଶକୁ ବିଚାର କରିଛି ଆଉ ସେଥିପାଇଁ ଯେଉଁ ସବୁ ପରୀକ୍ଷଣ କରୁଛି, ସେଥିରେ CE-20 cryogenic engine ମଧ୍ୟ ପାସ୍ କରିଯାଇଛି। ଦେଖାଯାଉ କେତେ ଶୀଘ୍ର ମାନବକୁ ସେ ମହାକାଶକୁ ପଠାଇ ପାରୁଛି ଇସ୍ରୋର। ଏହା ଏକ ଭାରତ ପାଇଁ ଗର୍ବ ବା ସଫଳତା ଆଣିଦେବ। ନେକ୍ସଟ ଅପଡ଼େଟ୍ଟି ହେଉଛି ଲାଭ ଦେବ ଲାଭ ଯୋଜନା। ଲାଭ ଯୋଜନା କ'ଣ? ଲାଭ ଯୋଜନା ହେଲା 14ଟି ଜିଲ୍ଲାରେ କାର୍ଯ୍ୟକାରୀ କରିବ, 119ଟି ବ୍ଲକରେ। ଏଥିରେ ଆଦିବାସୀମାନଙ୍କ ଉପରେ ଯେଉଁ ମହୁଲ ପାଳୁଛନ୍ତି ସେମାନେ, ଯେଉଁ ଜାମୁକୋଳି ହେଉ, ତାଙ୍କର ଯେଉଁ ତାଳପତ୍ରରେ ହେଉ, ଦଉଡ଼ି ହେଉ, ସେମାନେ ଯେଉଁ କାମ କରୁଛନ୍ତି, କେନ୍ଦୁପତ୍ର ହେଉ, ତା ଉପରେ ତାଙ୍କର ନବୀନ ସରକାର ଆଣିଛନ୍ତି। ବନ୍ୟଜାତ ଦ୍ରବ୍ୟ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ତାଙ୍କୁ ଦିଆଯିବ। 100% ଲଘୁ ବନଜାତ ଦ୍ରବ୍ୟ ସର୍ବନିମ୍ନ ସହାୟକ ମୂଲ୍ୟରେ କ୍ରୟ କରିବେ ସରକାର। ବିନା ଅସୁବିଧାରେ ବନଜାତ ସାମଗ୍ରୀରେ ମିଳିବ ସଠିକ୍ ମୂଲ୍ୟ। ଉପକୃତ ହେବେ ହଜାର ହଜାର ଜନଜାତି। ତାପରେ ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ନେକ୍ସଟ ଅପଡ଼େଟ୍ଟି କ'ଣ ରହିଛି? ନେକ୍ସଟ ଅପଡ଼େଟ୍ଟି ଆପଣଙ୍କର ରହିଛି, ପିଲା କଥା ହେଉଥିଲେ, ଶିକ୍ଷୟିତ୍ରୀ ଫୋନ୍ରେ ଗପୁଥିଲେ। ମାଟ୍ରିକ ପରୀକ୍ଷାରେ ଏହି ବିଭ୍ରାଟ ମଧ୍ୟ ଆସିଛି। କାର୍ଯ୍ୟାନୁଷ୍ଠାନ ହେବ ବୋଲି ବୋର୍ଡ଼ ସୁପାରିଶ କରିଛି ସେ ଶିକ୍ଷୟିତ୍ରୀଙ୍କ ନାଁରେ। ଏହା ଥିଲା ଆଜିର ଦିନ ତ ଯାହା ବି ନ୍ୟୁଜ୍ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିଲେ। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାଲି ଯେଉଁମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ଦେଇପାରିବେ। ସବିଶେଷ ଡିଟେଲ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ମୋବାଇଲ ଲର୍ଣ୍ଣିଂ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ସେଠାରେ ସମସ୍ତ PDF ଆପଣ ପାଇପାରିବେ। ଆମ ଚ୍ୟାନେଲର ID ହେଉଛି ମୋବାଇଲ ଲର୍ଣ୍ଣିଂସ୍, ଆପଣ ସର୍ଚ୍ଚ କଲେ ପାଇପାରିବେ। ଆଜିର ଭିଡ଼ିଓରେ ଏତିକି। ମୋବାଇଲ ଲର୍ଣ୍ଣିଂକୁ ଯୋଡ଼ି ହେଇଥିବାରୁ ଧନ୍ୟବାଦ। Thank you.